ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ଥିବେ। ଆସ ବେଟା, ଆସ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେବ, ଆସ ଆସ, ହ୍ୟାଲୋ ଫ୍ରେଣ୍ଡସ୍, ଆସ। ହେନୁ କହ, ହେନୁ କହ, ଏ ବେଟା, ହ୍ୟାଲୋ ଫ୍ରେଣ୍ଡସ୍। ତ ମୋରଟା ଦେଖି ଦେଖିକିନି ସାଇ ବେଟା ବି ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ଏନ୍ତା କହୁଥିସି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନଥିବେ। ଏନ୍ତା ସବୁବେଳେ ଭଲ ହେଇକି ଥିବେ, ଖୁସି ନଥିବେ। ଆଉ କହିଦିଅ ନାଇଁ ଗଗ ବାବୁ କହିବି। ଆଉ ଆମେ ବି ଭଲ୍ ଅଛୁ, ଖୁସି ନ ଅଛୁ। ଆଉ ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଲେ ବାବୁର କେନ୍ତା ହେଇଛି, ବାକି ଟିକେ ଟିକେ କିନି ସେଟା ଇମ୍ପ୍ରୁଭ୍ କରୁଛେ, ସେଟା ଛାଡ଼ି ବସଲାନ। ଆଉ କିଛି ନାହିଁ, ବାବୁ ବି ଦେଖୁନ୍ ବଢ଼ିଆ ଖେଲୁଛେ। ତ ଫ୍ରେଣ୍ଡସ୍, ଆଉ ମୁଇଁ ଆଜନି ଗାଧେଇ ବୁଡ଼ି କରି ପୁରା ମାନେ ପୂଜା ପାଠ ବି ସାରିଦେଲିନ, ଆଉ ଇହାଚିନି ଭାତ ପାଏନ୍ ବି ବସେଇ ସାରିଦେଲିନ ମୁଇଁ। ଆଉ ଯାଉଛେଁ ଟିଫିନ୍ ପତ୍ର ଟିକେ କରମି। ଆଜିକା ସାଇ ବାପା ଆନିଛନ୍ ବରା, ଟିଫିନ୍ କିଛି ନାଇଁ ବନେଇ ମୁଇଁ ଘରେ। ତ ଆଉ ଭାତ ପାଏନ୍ଟା ବି ଏତେବେଲେ ବସେଇଦେଲେ କି ଠିକ୍ ସେ ଉସରି ପାରସି କାମ ବୁତା ଟିକେ। ତ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ବରା, ଚାଉଲ ବରା ଆଉ ମୁଢ଼ି ଆଉ ଏଇଟା କିନି ଟମାଟର ଚଟନି। ଆକ୍ଚୁଆଲିରେ ବରା ଝୋଲ ବି ଆଣିଥିଲେ, ବାକି ମୋତେ ଟିକେ ଭଲ ନାଇଁ ଲାଗେ, ତ ମୁଇଁ ଟମାଟର ଚଟନି ଟିକେ ପିସେଇ ପକାସି। ଆଉ ସାର୍ ବାପା ବି ଟମାଟର ଚଟନି ଖାଏସନ୍, ତ ଟମାଟର ମିର୍ଚା ମୁର୍ଚି ଦେଇକି ଚଟନି ଟିକେ ବନେଇ ପକାସି, ଖାଇଦେସୁଁ। ଆଉ ଆଜିକା ମୁଇଁ ଏଇଟା ଏକଲା ଖାଇଲି, ଆଜି ବୋଲି ନୁହେଁ, ପ୍ରାୟ ଦିନ ଏନ୍ତା ଯେନ୍ ଦିନ ମୁଇଁ ପୂଜା ପାଠ କରସି ସେଦିନ ଟିକେ ଲେଟ୍ ହେଇଯାଏସି। ଆଉ ସବୁଦିନ ଏକେ ସାର୍ ଖାଇମୁ ବୋଲି ହେଲେ କିଏ ମାନେ ଅଛି? ଯେତେବେଲେ ଇ ଲୋକର୍ କାମ ସରବା ସେତେବେଲେ ସେନେ ଖାଇବ, ଆଉ ମନୁଷ୍ ପିଲାମାନଙ୍କର ସାଙ୍ଗେ ଇ ଲୋକ୍ ସମାନ ହେବ ବୋଲେ ହେବା କେଁ? ଆଉ ଏନେ ଦେଖୁନ୍, କଟା ବଛା ବି ଏଇଟା ଚାଲିଛେ ମୋର୍। ଆଉ ଆଜିକା ମୁଇଁ ଜହ୍ନି ତରକାରୀ କର୍ମି, ତ ଏଥିକିନି ମାଖନ୍ ଟିକେ ଦେମି, ଆଉ ଏଇଟା ଝୁଲେର୍ ଜହ୍ନି ଆଉ ମାଖନ୍କୁ ଏଇଟା ତରକାରୀ କର୍ମି, ସୁର୍ଷୋ ବେସାର ଦେଇକରି, ବୋଲେ ସୁର୍ଷୋ ଟିକେ, ଲେସୁନ୍, ଅଦା ଆଉ ଯେ ଜିରା ଟିକେ ଦେଇକରି ବାଟ୍ମି, ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧଲେ। ଆଉ ଆଜିକା ନେଇକା ଟିକେ ଭାବୁଛେଁ କି ମୁଇଁ ମସଲାଟା ବୋଲେ ଏଥିରେ ଯେନ୍ ମସଲାଟା ଦେମି, ମୁଇଁ ଶିଲ୍ପାତି ଟିକେ ବାଟିକରି ଦେମି ବୋଲିକରି। ଆଉ ଆଗେ କାଲେ କେନୁ ହେଲେ ଗ୍ରାଇଣ୍ଡର ଥିଲା ଯେ, ଏବେ ସିନେ ଏଇଟା ଗ୍ରାଇଣ୍ଡର ବାହାରିଗଲା ବୋଲିକି ସବେ କଦରି ନଉଛୁ ନେଇକେ। ଆଉ ନାଇଁ ହେଲେ କିନି ଯେନ୍ ଆଗର୍ କହେସନ୍ ଯେ କେନ ମୁଇଁ ଗଲେ ଶୁନିଛେ, ମୁଇଁ ହେଲେ କେନୁ ଶିଲ୍ପା ବ୍ୟବହାର କରିଛେଁ କେବେ ଯେ ହେଲେ ଭଲ୍ ଲାଗ୍ସି ପରେ ଏନ୍ତା ଶିଲ୍ପା ବଟାର ମସଲାଟା। ତ ମୁଇଁ ଭାବଲି କି ଯାଉଁ ଟିକେ ବାଟି ପକାମା ଆଉ ଦେଇଦେମି ଶିଲ୍ପା ବଟାର ମସଲା ଟିକେ ଭାବଲି। ଆଉ ଏଇଟା ବାଟି ପକଉଛେଁ, ବାକି ଟିକେ ଖରା କରୁଛେ, ବାକି ବି ଶୀତ ମାସର ଖରାଟା ନାଇଁ ଚିଏ ବେଶୀ କରି। ତ ବାଟି ଆନଲି। ଆଉ ଏଇଟା ଦେଖୁନ୍, ନୂଆ କଢ଼େଇ ଗୋଟେ ବାହାର କରି ପକାଲି ମୋର ଆନଲାଟା। ତ କାଣା ହଉଛେ ନା, ଭିଡ଼ିଓ ବୁଡ଼ା ବନାଲା ବେଲେ ସୁନ୍ଦର ବି ନାଇଁ ଦିଶବାର୍। ଯେନ୍ କଢ଼େଇଟା ମୋର୍ ପାଖେ ଅଛେ ସେଟା ବି ଭଲ୍ କଢ଼େଇ ଏ, ବାକି କାଁ କରବ, ରାନ୍ଧି ରାନ୍ଧି କରିକିନି କଲା ହେଇଗଲାନ। ତ ସେଥିର୍ଲାଗି ନେଇକେ ମୁଇଁ ଏଇଟା ନୂଆ କଢ଼େଇ ଗୋଟେ ବାହାର କରି ପକାଲି। ଆପଣମାନଙ୍କୁ ବି କେନ୍ ରେସିପିଟେ ସେୟାର କଲେ ଆପଣମାନଙ୍କୁ ବି ଭଲ୍ କରି ଦିଶବା, ଭଲ୍ ଦିଶବା ବି, ଭଲ୍ ଲାଗ୍ବା ବି ମତେ ବି ରାନ୍ଧବାର୍ ଲାଗି। ଆଉ ଭିଡ଼ିଓଟେ ବି ବନାବ ଏନ୍ତି କଲା କଢ଼େଇତି ଭିଡ଼ିଓ ବନାବ ବେଲେ ବି କିନି ଭଲ୍ ନାଇଁ ଲାଗେ, ଆପଣମାନଙ୍କୁ ବି ଦେଖବାର୍କେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଏଇଟା ଗୋଟେ ନୂଆଟା ବାହାର କରି ପକାଲି। ଏଇଟା ଦେଖୁନ୍, ତେଲ୍ ସୁରଷ ଦେଇଦେଲି, ଆଉ ମିର୍ଚା ମୁର୍ଚି ନାଇଁ ଦେବାର୍ ନ, ସାଇ ବେଟା ଖାଇବା ବୋଲି। ଆଉ ତାରପରେ ଏଇଟା ସୁରଷ ବେସାର ଦେଇଦେଲି, ଆଉ ଟମାଟର ଯୁଡ଼େ ଦେଇଦେଲି, ଆଉ ଏଇଟା ଜହ୍ନି ଦେଇଦେଲି। ଏଇଟା ସନ୍ତୁଲି ଦେମି ଏନ୍ତା କରି, ଆଉ ନୁନ୍ ଦେଇଦେମି, ମସଲା ଗୁଣ୍ଡ ଟିକେ ବି ଦେଇଦେମି। ତ ରାନ୍ଧି ବାଢ଼ି ସାରମି ଆଉ ଫେର୍ ନେକା ଯିମି, କପଡ଼ା ଗୁଡ଼ା ପଡ଼ିଛେ, କାଚି କୁଚା ଆଇମି। ଏନ୍ତା କରି ମୁଇଁ ମୋର୍ ଟାଇମ୍ଟା କିନି ବିତେଇ ଦେସି। ଆଉ ସବୁ ରନ୍ଧାବଢ଼ା କେତେ ହେଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ହେଇ ଦାଏଲ୍ ଶାଗ୍ ଭଜା କେତେ ସେୟାର କର୍ମି। ତ ଯେନ୍ଟା ନୂଆ ଟିକେ ମୁଇଁ ରାନ୍ଧସି କିନି, ଯେନ୍ଟା ସେୟାର ନା କରି ବୋଲି ଭାବସି, ସେଟା ଖାଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ତ ରାନ୍ଧି ବାଢ଼ି ଟୋଟାଲ୍ ସାରିଦେଲି, ଆଉ ଏଇଟା କପଡ଼ା କାଚି ପଲେଇ ଆସିଛେ। ଆଉ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ।